Hi friends, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଆଜି ଶୁକ୍ରବାର, ଆଜି ଆମର ରୋଷେଇ ନନଭେଜ୍ ହେବ। କ'ଣ ନନଭେଜ୍ ହେଉଛି, ଭାଇନାଙ୍କ ଯାଇଛନ୍ତି ମଟନ୍ ଆଣିବା ପାଇଁ। ଯଦି ମଟନ୍ ମିଳିଲା ଆଣିବେ। ମୁଁ ଆପଣମାନଙ୍କୁ ମଟନ୍ ସେ ରେସିପି ସେୟାର କରିବା ପାଇଁ ଚାହୁଁଛି। ମୁଁ ପୂର୍ବରୁ କରିଦେଇଛି, ସେୟାର କରିଦେଇଥିଲି, କିନ୍ତୁ ଏବେ ଯେଉଁ ଆଜି ଯେଉଁ ମଟନ୍ଟା କରିବି, ସେମିତି ଏକାଥରକେ ଅଦା ରସୁଣ ପେଷ୍ଟ, ପିଆଜ, ମଟନ୍, ଲୁଣ, ହଳଦୀ, ତେଲ ସବୁ ଗୋଳେଇ ଦେବ ମଟନରେ ପ୍ରଥମେ। ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ତେଜପତ୍ର, ମିଟ୍ ମସଲା ସବୁ ପକାଇକି ଖାଲି କଷେଇବେ। ଲଙ୍କାଗୁଣ୍ଡ ସବୁ ପକାଇକି କଷେଇବେ। କଷେଇକି ଅଧା ହେଇଗଲା ପରେ ଆଳୁ ପକାଇକି କଷେଇବେ, ନହେଲେ ଆଳୁ ପୁରା ଫିଟିଯିବ। ଆଜି ଏଇଭଳିଆ ରେସିପି ମୁଁ କରିବି, କିନ୍ତୁ ଦେଖିବା ପାଇଁ ମୋର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ନିଜେ ନିଜେ ଧରିକି ଭିଡ଼ିଓ କରିବାକୁ ପଡ଼ିବ। ଭଲ ଦେଖାଯିବ କି ନଯିବ, ଆପଣମାନେ ଆଡ଼ଜଷ୍ଟ କରିବେ। ଏବେ ଚାଲନ୍ତୁ ମଟନ୍ ପାଇଁ ପ୍ରସ୍ତୁତି କରିବା। ଭାଇନା ଏବେ ମଟନ୍ ଆଣିକି ଆସିଲେ। ଏବେ ଆଉ କ'ଣ ଆଣିଛନ୍ତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ବିସ୍କୁଟ୍ ପ୍ୟାକେଟ୍ ଦେଖନ୍ତୁ, ବହୁତ ସୁନ୍ଦର ବିସ୍କୁଟ୍। ମୋତେ ଏଇଟା ବହୁତ ଭଲ ଲାଗେ। ଲୁଣିଆ, ମିଠା, ରାଗ ସବୁ ଲାଗେ, ଏଇଟା ଭଲ ଲାଗେ। ଆଉ ଗୋଟେ ପ୍ରକାର ଗୋଲ ଗୋଲ ପ୍ରକାର ଗୋଟେ ଆଣିଛନ୍ତି। ଏଇଟା ଗୋଲ, ଟିକେ ଟିକେ ଗୋଲ ଗୋଲ ଦେଖନ୍ତୁ। ଇଏ ଗୋଟେ ଗୋଲ ଗୋଲ ପ୍ରକାର, ଆଉ ଏଇଟା ଗୋଟେ ସ୍କୋୟାର ପ୍ରକାର। ଦୁଇ ପ୍ରକାରର ଆଣିଛନ୍ତି। ଦୁଇ ପ୍ରକାର, ଦୁଇ ପ୍ୟାକେଟ୍ ଆଣିଛନ୍ତି। ଏବେ ଚାଲନ୍ତୁ ମଟନ୍ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏବେ ମଟନ୍ ଆମର ଆସିଛି। ପ୍ରେସର କୁକର୍ ମୁଁ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ଏବେ ଯିବା, ଚାଲନ୍ତୁ ମସଲାରେ ବାଟିବା ଶିଳରେ। ମୁଁ ବାଟି ବି ଦେଇଛି ଅଧା। ଦେଖନ୍ତୁ, ଶିଳରେ ବାଟୁଛି ମସଲା। ଏବେ ଦେଖନ୍ତୁ, ମସଲା ବଟା ହେଉଛି। ହେଇଗଲା ମସଲା ବଟା। ଦେଖନ୍ତୁ, ପିଆଜ ବି କାଟି ଦେଇଛି। ଏବେ ପିଆଜ ଆଜି ଗୋଟେ ନୂଆ ପ୍ରକାରରେ କରୁଛି। ଦେଖନ୍ତୁ, ପିଆଜ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇ ଦେଇଥିଲି। ଏବେ ସବୁ ମିକ୍ସ କରିଦେଇକି ଖାଲି କଷେଇବା, ମିଟ୍ ମସଲା ପକେଇକି, ତେଜପତ୍ର ପକେଇକି। ଏବେ ଖାଲି କଷା ହେବ। ଆଉ ଅଲଗା ମୋତେ ଆଜି ମସଲା କଷେଇକି କରିନି ମଟନ୍ ସହିତ। ଦେଖନ୍ତୁ, ମଟନ୍ ସହିତ ପିଆଜ ମସଲା କଷେଇବି। ଡାଇରେକ୍ଟ କରିଦେଲି। ତା ଦେହରେ ଅଧା କଷା ସରିଗଲା ପରେ ଆଳୁ ପକେଇବା। ଏବେ ଚାଲନ୍ତୁ ଯିବା, ଗଛରୁ ଲଙ୍କା ଝଡ଼େ ଆଣିକି ତରକାରୀରେ ପକେଇବା। ଗଛରେ ବହୁତ ଲଙ୍କା ହେଇଛି। ସେ ପାଚିଗଲାଣି। ମୁଁ ଏବେ ନେଇଯାଇଥିଲି ପରଦିନ, ବହୁତ ପାଚିଲା ଲଙ୍କା। ଦେଖନ୍ତୁ, ଏତିକି ହେଇଯିବ, ପକେଇଦେବା। ଏବେ ଧୋଇଦେବା। ଏବେ ଦେଖନ୍ତୁ, ଏବେ ତେଜପତ୍ର ପକେଇଦେବା, କଞ୍ଚା ଲଙ୍କା ପକେଇଦେଲି। ଭଲକି କଷିଦେବା। ତାପରେ ଦେଖନ୍ତୁ, ଆଳୁ ପକେଇଦେବା। କଞ୍ଚା ଆଳୁ ଭଜା ହେଇନି, କଞ୍ଚା ମାଂସ ହେଉଛି, କଞ୍ଚା ଆଳୁ ପଡ଼ିବ। ମାଂସ ଏକାଥରେ କଷା ହେଲା। ପିଆଜ, ଅଦା, ରସୁଣ, ଆଳୁ ସବୁ ପକେଇକି କଷା ହେଇଯିବ। ଆଳୁ ପଡ଼ିଗଲା। ଏବେ ଲଙ୍କା ଗୁଣ୍ଡ ପକେଇଦେବା, ରେଡ଼୍ ଚିଲି କଲର୍ ଦେଖନ୍ତୁ, ଦେଖନ୍ତୁ, ମିଟ୍ ମସଲା ପକାଇଦେବା। ମିଟ୍ ମସଲା। ଏବେ ତାକୁ ଭଲ ଭାବରେ କଷେଇଦେବା। ଏବେ ଦେଖନ୍ତୁ, କଷେଇକି 5 ମିନିଟ୍ କଭର୍ ଦେଇ ଦେଇଥିଲି। କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲାଣି। ଏବେ କଷି ହେଇଗଲାଣି। ଏବେ ପାଣି ଦେଇକି ବସି ଘୋଡ଼େଇଦେବା। କଭର୍ ଦେଇଦେଲା ପରେ ସିଝିଯିବ, ଆଉ ଯାହା ସିଝିନି। ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଯାଇଛି ମଟନ୍। ଏବେ ଲାଷ୍ଟକୁ ଟମାଟୋ କାଟିକି ପକାଇଦେବା ଆଉ ଟିକେ କଷେଇ ଦେଇକି ପାଣି ଦେଇକି କଭର୍ ଦେଇଦେବା। ଏବେ ଦେଖନ୍ତୁ, ଟମାଟୋ ଆଣିଛି, ଟମାଟୋ କାଟି ପକାଇଦେବା। ଗୋଟେ ଛୋଟଟେ, ବେଶୀ ବଡ଼ ପକାଇବିନି। ଆଳୁ ଲାଷ୍ଟକୁ ନ ପକାଇଲେ। ଦେଖନ୍ତୁ, ଗରମ ପାଣି କରିଦେଇଛି, ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲେ ବହୁତ ଟେଷ୍ଟ ହେବ। ଏବେ ଢାଙ୍କୁଣୀ ଦେଇଦେବା, ଘୋଡ଼ଣୀ ଦେଇଦେବା। ଏବେ ସବୁ କାମ ଫିନିଶ୍। ଏବେ ସବୁ ମସଲା ଦେବା, ସବୁ ଥୋଇଦେବା। ଆଳୁ ପିଆଜ ଡାଲା ବି ଥୋଇଦେବା, ଟମାଟୋ, ପିଆଜ। ଏବେ ତେଲ ଥୋଇଦେବା। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ତରକାରୀ। ଏବେ ବାଢ଼ିବା ତରକାରୀ ପୁଅ ପାଇଁ। ଦେଖନ୍ତୁ, ମୋ ପୁଅ ସ୍କୁଲରୁ ଆସିଲା। ମୋ ପୁଅ ପାଇଁ ଭାତ ମଟନ୍ ବାଢ଼ିଛି। ଦେଖନ୍ତୁ, ଭାତକୁ ମଟନ୍ ମୋ ପୁଅ ଖାଇବ। ମୁଁ କିନ୍ତୁ ଖାଇବି ଆଜି ଭାତ ଆଉ ଇଲିଶ ମାଛ ତରକାରୀ। ଦେଖନ୍ତୁ, ଇଲିଶ ମାଛ ଝୋଳ ହେଇଛି, ମୁଁ ତାକୁ ଖାଇବି। ମୋ ପୁଅ ମଟନ୍ ଭାତ ଖାଇବ। ମୁଁ ଆଉ କିଛି କରିନି, ପାମ୍ପଡ଼ ଫାମ୍ପଡ଼ କିଛି ବି କରିନି। ଆମେ ଏବେ ଖାଇବାକୁ ଯାଉଛୁ। ଆପଣମାନେ ବି ଯାଆନ୍ତୁ ଖାଇବେ। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖାଇବା ସାରି ଆମେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇ ଘର ଦ୍ୱାର ଓଳା ବୋଳା କରିକି ଏବେ ସନ୍ଧ୍ୟା ଦେଇ ସବୁ କରିକି ଆସିଲାଣି। ଏବେ ପୁଅ ମୋର ଦୁଇ ଜଣ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ପାଠ ପଢ଼ୁଛନ୍ତି। ଏବେ ପାଠ ପଢ଼େଇବି, ମୁଁ ଯାଉଛି ପାଠ ପଢ଼େଇବି। ମୁଁ ବି ରୁଟି କରିବି। ରୁଟି କଲେ ମଟନ୍ ଅଛି, ମଟନ୍ ତରକାରୀ ରୁଟି ଖାଇବେ ଭାଇନା, ପିଲାମାନେ। ମୁଁ ଭାତ ଖାଇବି। ଏବେ ଚାଲନ୍ତୁ ଯିବା, ମୋର ବହୁତ କାମ ଅଛି। ମୁଁ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ। ନେକ୍ସଟ ବ୍ଲଗ୍ ୱେଟ୍ କରିଥାନ୍ତୁ।